କରିବା। 1.3ରେ ଦେଇଛି, କ'ଣ କରିଛି ନା ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟାକୁ ଦେଖିବା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବାର ଆମେ କରିବା। ଆଚ୍ଛା, ଆମେ କ'ଣ କରିବା ନା ଆ ଦେହରେ ସଲଫ୍ୟୁରିକ୍ ଏସିଡ୍ ଜାଗାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବି ନେଇପାରିବା ପାଇଁ କହିଛି, ତ ଆମେ ନେଇଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆମେ ଫାର୍ଷ୍ଟ କ'ଣ କରିବା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଆମେ ବୋତଲରେ ଭର୍ତ୍ତି କରିବା। ଜିଙ୍କ ଦାନା ସମସ୍ତେ ଦେଖିପାରୁଥିବେ, ଜିଙ୍କ ଦାନା ଏମିତି, ଆ ଦେହରୁ ଅଳ୍ପ କିଛି ଆମେ ତା ଭିତରେ ଭର୍ତ୍ତି କରିବା। ଜିଙ୍କ ଦାନାକୁ ଭର୍ତ୍ତି କରିବା ପରେ ହାଇଡ୍ରୋଜେନ୍ ଗ୍ୟାସ୍ ବନିବା ଷ୍ଟାର୍ଟ ହେଲାଣି। ଏବେ ଦେଖିପାରୁଥିବା ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁଟା ବାହାରିଛି ତାକୁ ଆମେ ବେଲୁନରେ କଲେକ୍ଟ କଲେ ଆଉ ବେଲୁନ ଧୀରେ ଧୀରେ ଫୁଲିବାରେ ଲାଗିଛି। ଏଇ ବେଲୁନ ଫୁଲୁଛି, ଏଇଥିପାଇଁକା ଫୁଲୁଛି ଯେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବହୁତ ହାଲୁକା। ତାକୁ ଆମେ ଟେଷ୍ଟ କରିବା ପାଇଁ ଏବେ କ'ଣ କରିବା ନା ଏ ବେଲୁନକୁ ବାନ୍ଧିକି ଉଡ଼େଇବାକୁ ଚେଷ୍ଟା କରିବା, ଇଏ ଉଡ଼ୁଛି କି ନାହିଁ। ଏବେ କ'ଣ କରିବା ନା ବେଲୁନଟାକୁ ଆମେ କାଢ଼ି ନେବା। ଏବେ ସମସ୍ତେ ଦେଖିପାରୁଥିବେ ବେଲୁନଟା ହବ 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 ପକେଇ ଭାଙ୍ଗି ଦବ। ଆଣ ବେଲୁନ ଆଣ, ମୋ ବେଲୁନ ଦିଅ।
ଏ ପିଲାମାନେ ମୋ ବେଲୁନକୁ ଫେରାର କରିଦେଇଥିଲେ।
ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ବଜାରରେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ର ଯେଉଁ ପୁରେଇକି ଯେଉଁ ବେଲୁନଟା ଭର୍ତ୍ତି କରନ୍ତି ବା ବିକ୍ରି କରନ୍ତି, ଏମିତି ହିଁ ବେଲୁନଟା ବିକ୍ରି ହୁଏ। ଠିକ୍ ଅଛି, ନିଜ ନାଁ ଲଗେଇକି ଆମେ ଉଡ଼େଇ ପାରିବା। ୟା ଭିତରେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବସିଛି ତାକୁ କ'ଣ କରିବା ନା ଆମେ ବର୍ନ କରିବା, ମାନେ ଜାଳିବା। ଜାଳିକି ଦେଖିବା ଇଏ କେଡ଼େ ଜୋରେ ବ୍ଲାଷ୍ଟ ହେଉଛି ବୋଲି। ଠିକ୍ ଅଛି,